ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ପୌଷ ପୂର୍ଣ୍ଣିମା ତିଥିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। 13 ଜାନୁଆରୀ 2025 ମସିହା ସୋମବାର ଦିନ ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମାର ତିଥି ସକାଳ 5ଟା ବାଜି 3 ମିନିଟରୁ ଆରମ୍ଭ ହୋଇ ଆସନ୍ତା ଦିନ 14 ଜାନୁଆରୀ 2025 ସକାଳ 3ଟା ବାଜି 56 ମିନିଟରେ ଶେଷ ହେଉଅଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ପୌଷ ପୂର୍ଣ୍ଣିମା ଦିନ ସୂର୍ଯ୍ୟଦେବ ଓ ଚନ୍ଦ୍ରଦେବଙ୍କୁ ପୂଜା କଲେ ଜୀବନର ସମସ୍ତ ସମସ୍ୟା ଦୂର ହୋଇ ମନୋବାଞ୍ଛିତ ଫଳପ୍ରାପ୍ତି ହୋଇଥାଏ। ଏହି ପୌଷ ପୂର୍ଣ୍ଣିମା ଦିନ ପବିତ୍ର ନଦୀ ପୁଷ୍କରିଣୀ, ତୀର୍ଥରାଜ ମହୋଦଧି ଏବଂ କାଶୀ, ପ୍ରୟାଗ ଏବଂ ହରିଦ୍ୱାରରେ ଆଦି ସ୍ଥାନରେ ଲୋକମାନେ ସ୍ନାନ କରିଥାନ୍ତି। ଏହି ବର୍ଷ ପ୍ରୟାଗରାଜରେ ଏହି ପୌଷ ପୂର୍ଣ୍ଣିମା ଦିନଠାରୁ ମହାକୁମ୍ଭ ମେଳାର ଆରମ୍ଭ ହେଉଅଛି, ଯାହାଦ୍ୱାରା ଏହି ପୌଷ ପୂର୍ଣ୍ଣିମା ଦିନର ମହତ୍ତ୍ୱ ଅଧିକ ବଢ଼ିଯାଇଛି। ଏହି ପୌଷ ପୂର୍ଣ୍ଣିମା ଦିନ ଆଦିଶକ୍ତି ଜଗଦମ୍ବା ଶାକମ୍ବରୀ ରୂପରେ ଶିବାଲିକ ହିମାଳୟ ପର୍ବତରେ ପ୍ରକଟ ହୋଇଥିଲେ। ତେଣୁ ଏହି ଦିନକୁ ଶାକମ୍ବରୀ ଜୟନ୍ତୀ ରୂପେ ପାଳନ କରାଯାଇଥାଏ। ପୌଷ ପୂର୍ଣ୍ଣିମା ଏକ କୃଷି ସମ୍ବନ୍ଧିତ ସାମାଜିକ ପର୍ବ ହୋଇଥିବାରୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ଏକ ଗଣପର୍ବ ରୂପେ ଏହାକୁ ପାଳନ କରାଯାଏ। ପୂର୍ଣ୍ଣମୀର ରାତି ସାରା ପଶ୍ଚିମ ଓଡ଼ିଶାର ଗାଁମାନଙ୍କରେ ନୃତ୍ୟ ଗୀତର ଆସର ଜମିଥାଏ। କୃଷକମାନଙ୍କ ପାଇଁ କୃଷିର ଶେଷ ପର୍ବ, ଯାହାକି ଶସ୍ୟ ଅମଳ ପରେ ଏହି ପର୍ବ ପାଳିତ ହୋଇଥାଏ। ସେଥିପାଇଁ ଏହି ପୌଷ ପୂର୍ଣ୍ଣିମା ବା ପୁଷ ପୁନେଇକୁ ପଶ୍ଚିମ ଓଡ଼ିଶାର ଲୋକମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରିଥାନ୍ତି। ଏହି ପୌଷ ପୂର୍ଣ୍ଣିମା ଦିନ ବରଗଡ଼ରେ ଅନୁଷ୍ଠିତ ହେଉଥିବା ଧନୁଯାତ୍ରାର ପରିସମାପ୍ତି ହୋଇଥାଏ। ଏହି ଦିନ ଧନୁଯାତ୍ରାରେ କଂସର ବଧ ହୋଇଥାଏ ଓ ଯାତ୍ରାର ପରିସମାପ୍ତି ଘଟିଥାଏ। ଏହି ପୌଷ ପୂର୍ଣ୍ଣିମା ଦିନ ଶ୍ରୀ ଜଗନ୍ନାଥଙ୍କର ପୁଷ୍ୟାଭିଷେକ ହେବା ସହିତ ରତ୍ନ ସିଂହାସନରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାତାଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥାଏ। ଏହି ପୌଷ ପୂର୍ଣ୍ଣିମା ଦିନ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରି ରାଜ୍ୟଭାର ଗ୍ରହଣ କରିବା ପୂର୍ବରୁ ତାଙ୍କର ରାଜାଭିଷେକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ସ୍ମୃତିକୁ ଗ୍ରହଣ କରି ପ୍ରତିବର୍ଷ ଏହି ଦିନ ଦେବମନ୍ଦିରମାନଙ୍କରେ ଠାକୁରମାନଙ୍କର ପୁଷ୍ୟାଭିଷେକ ହେଉଛି। ପୂର୍ବ କାଳରେ ରାଜାମାନଙ୍କ ଶାସନ ସମୟରେ ଏହି ଦିନ ରାଜାମାନଙ୍କର ବନ୍ଦାପନା ହେଉଥିଲା ଏବଂ ରାଜା ଓ ପ୍ରଜା ସମସ୍ତେ ଉପବୀତ ଧାରଣ କରୁଥିଲେ। ଏହି ପୌଷ ପୂର୍ଣ୍ଣିମା ଦିନ ଉତ୍କଳର ଜାତୀୟ ବାଦ୍ୟ ତେଲେଙ୍ଗା ବାଦ୍ୟର ଅନୁକୂଳ ହୋଇଥାଏ। ଶ୍ରୀଜୀଉମାନଙ୍କର ପୁଷ୍ୟା ଅଭିଷେକ ପାଇଁ ପୌଷ ପୂର୍ଣ୍ଣିମାର ପୂର୍ବଦିନ ଶ୍ରୀମନ୍ଦିରରେ ଜଳ ଅଧିବାସ ନୀତି ଭୋଗମଣ୍ଡପ ଘରେ ହୋଇଥାଏ। ଏହି ପୁଷ୍ୟା ଅଭିଷେକ ପାଇଁ 21 ଗଡ଼ୁ ଘିଅ ଓ 87 ଗଡ଼ୁ ପାଣିକୁ ଚାରି ଠାକୁରଙ୍କ ପାଇଁ ଚାରି ଭାଗରେ ବିଭକ୍ତ କରି ରଖାଯାଇଥାଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମସ୍ତ ନୀତିକାନ୍ତି ପରେ ଓ ପୁଷ୍ୟାଭିଷେକ ପରେ ଶ୍ରୀଜୀଉମାନେ ରତ୍ନ ସିଂହାସନ ଉପରେ ସୁନାବେଶରେ ଏହି ପୌଷ ପୂର୍ଣ୍ଣିମା ଦିନ ସଜ୍ଜିତ ହୋଇଥାନ୍ତି। ବର୍ଷକୁ 5 ଥର ମହାପ୍ରଭୁ ଏହି ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନେ କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ଦଶହରା ତିଥିରେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି।
ବର୍ଷକରେ ଥରେ ବଡ଼ଦାଣ୍ଡରେ ରଥ ଉପରେ ସମସ୍ତ ଦର୍ଶକମାନଙ୍କ ପାଇଁ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାରରେ ରଖାଯାଇଥିବା ତିନି ରଥ ଉପରେ ଶ୍ରୀଜୀଉମାନେ ସୁନାବେଶରେ ସଜ୍ଜିତ ହୋଇଥାନ୍ତି। ଶ୍ରୀଜୀଉମାନଙ୍କର ଏହି ପୁଷ୍ୟାଭିଷେକ ନୀତି ଓ ସୁନାବେଶକୁ ଦର୍ଶନ କଲେ ଦର୍ଶନାର୍ଥୀ ପାପମୁକ୍ତ ହୋଇ ବୈକୁଣ୍ଠପୁରୀ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରାଯାଏ।